କାହାର ହେଲ୍ପ ନେବି କହିଲେ? ପୁଲିସକୁ ପଚାରିବିନି ଯଦି କାହାକୁ ପଚାରିବି? ମତେ please guide me, please advise me ଆଜ୍ଞା।
ପୁଲିସକୁ ପଚାରନ୍ତୁ, ପୁଲିସକୁ ପଚାରନ୍ତୁ, ହେଲା। କିନ୍ତୁ ଗୋଟେ ଜିନିଷ ହଉଛି,
କାହାକୁ ପଚାରିବି? ଆପଣ ତ ପୁଲିସ ନା? ତ ମୋର ଘରେ ମୁଁ ତାଙ୍କର ହଜବେଣ୍ଡ, ମୁଁ ଏପର୍ଯ୍ୟନ୍ତ ଆମର ତ ଲିଗାଲି ଡିଭୋର୍ସ ହେଇନି।
ହଁ,
ସେ ପୁଣି ନିଜେ କେସ୍ ଫାଇଲ୍ କରିଛନ୍ତି।
ଲିଗାଲି ଡିଭୋର୍ସ ହେଇନାହିଁ ଆପଣ।
ଶୁଣନ୍ତୁ, ସେ ପୁଣି କେସ୍ ଫାଇଲ୍ କରିଛନ୍ତି।
ହଁ, ଶୁଣନ୍ତୁ।
ରଶ୍ମି ବାବୁ ଶୁଣନ୍ତୁ, ଗୋଟେ ମିନିଟ୍ ରଶ୍ମି ବାବୁ। କେସ୍ ସେ କରିଛନ୍ତି କି ସେ ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି ନା ନାହିଁ
ହଁ, ରହିବାକୁ ଚାହୁଁଛନ୍ତି କି ମନା କରୁଛି?
ଆଜ୍ଞା? ତାହେଲେ ମତେ କୁହନ୍ତୁ ଆଜ୍ଞା, ମୁଁ ଯଦି ପଶିକି ଆଜ୍ଞା ତାକୁ ଯଦି ମାରିବି ତାହେଲେ ମତେ ଦଣ୍ଡ ଦିଅନ୍ତୁ ନା, ଗାଳି ଦେବି ଯଦି ମତେ ଦଣ୍ଡ ଦିଅନ୍ତୁ
କିନ୍ତୁ ଗୋଟେ ଜିନିଷ ହଉଛି, ଶୁଣନ୍ତୁ, ଗୋଟେ ଜିନିଷ ହଉଛି କଣ, ଆପଣଙ୍କ ଶୁଣନ୍ତୁ, ଆପଣ ଆପଣଙ୍କର କଥା କହୁଛନ୍ତି। ହଁ, କଣ କହିଲେ?
ଆଜ୍ଞା। ମୁଁ କହିଲି, ମୁଁ ଯଦି ତାଙ୍କୁ ପଶିକି ମାରନ୍ତି କି ଗାଳି ଦିଅନ୍ତି କି ବାଡ଼ାନ୍ତି କି ମୁଁ ନିଶାରେ ଯଦି ପଶନ୍ତି, ତାହେଲେ ମତେ ଆପଣ ବାଡ଼ାନ୍ତୁ, ପନିଶମେଣ୍ଟ ଦିଅନ୍ତୁ, ଯାହା ବି କରିବେ ଆଇନଗତ ଭାବରେ ଯାହା I deserve.
ହଁ, ନାଇଁ ନାଇଁ ନାଇଁ, ଆପଣଙ୍କର ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା, ଯେହେତୁ ଡିସ୍ପ୍ୟୁଟଟା ଏରାଇଜ୍ ହେଉଛି ସବୁବେଳେ ବାର ବାର, ଆପଣ ସେଦିନ ଗଲେ ଗୋଟେ ରିପୋର୍ଟ ଆସିଲା, ହେଲା।
ମୁଁ ମୋ ଘରକୁ ଯାଇପାରିବିନି ତାହେଲେ ମତେ କୁହନ୍ତୁ ସେଟା ଯାଇପାରିବିନି ନାହିଁ ରଶ୍ମି ବାବୁ ମତେ କହିଲେ।
ତେଣୁ ଏସବୁ ଜିନିଷ ଯିବାକୁ ଆମେ ମନା କରୁନାହୁଁ। ଆପଣଙ୍କ ମିସେସକୁ ଯଦି ଏଲାଉ କରିବେ, ଆମେ ଯିବା ପାଇଁ ମନା କାହିଁ କରିବୁ? ଆପଣଙ୍କର ମିସେସ୍ ଆପଣଙ୍କ ଘରୁ।
ମାନେ ମତେ ସିଏ ଆଲାଉ କରିବା ଦରକାର ରଶ୍ମି ବାବୁ, ଆମ ଦି ଜଣଙ୍କର ଘର ଏଇଟା।
ହଁ, ରାତି 11ଟା, ରାତି 11ଟା ଆଜ୍ଞା, ରାତି 11ଟା ହେଲାଣି, ହେଲା। ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ରଶ୍ମି ବାବୁ, ତାହେଲେ ଗୋଟେ କଥା କହିବି ନହେଲେ, ଯଦି ସିଏ ଆଲାଉ କରିବେ ମୁଁ ତାଲା ପକେଇଦେବି ବାହାରୁ। ମତେ ପଚାରିଲେ ମୁଁ ଆଲାଉ କଲେ ଖୋଲିବେ କିଏ?
କ'ଣଟା
ତାହେଲେ ପୁଲିସ ଆସିବନି ଭିତରକୁ?
ଆପଣ ଶୁଣନ୍ତୁ, ଅଯଥା ଯୁକ୍ତି କରନ୍ତୁ ନାହିଁ ମୋ ସାଙ୍ଗରେ, ହେଲା।
ନୋ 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 ଆଜ୍ଞା, ଅଯଥା ଯୁକ୍ତି କରୁନି। Even I am a literate guy, I am asking you,
ମୁଁ କହିଲି ପରା ଆଜ୍ଞା, ଶୁଣନ୍ତୁ, ମୁଁ ଆଜ୍ଞା ମୂର୍ଖ ନୁହେଁ, ହେଲା।
I am asking you ଆଜ୍ଞା।
ମୁଁ ଯେତିକି କହୁଛି ଆପଣ ସେତିକି କରନ୍ତୁ।
I need an answer Rashmi ବାବୁ। ନୋ, କ'ଣ ଯେତିକି କହୁଛନ୍ତି ଆପଣ ଠିକ୍ ଠାକ୍ କୁହନ୍ତୁ, ଯଦି ମୁଁ କରିବି ରଶ୍ମି ବାବୁ।
ହଁ, ହେଲା। ଯଦି ଆପଣଙ୍କର ଯିବା, ମୁଁ ଠିକ କହୁଛି, ମୁଁ ଠିକ କହୁଛି ଆଜ୍ଞା, ହେଲା। ଆପଣ ଅଯଥାଟାରେ ଜିନିଷକୁ କଣ ଏଟା ଲିଟିଗେସନ ଘର ଭିତରେ ପୁରଉଛନ୍ତି।
ଆଚ୍ଛା,
କଣ ଆପଣଙ୍କର ଯଦି ଦରକାର ଅଛି, ଆପଣ ଯାଆନ୍ତୁ।
ମୁଁ ଲିଟିଗେସନକୁ ପୁରଉଛି ମୋ ଘରକୁ ଯିବା ପାଇଁ ଆଜ୍ଞା।
ଜିନିଷ ହଉଛି, ହେଲା, ଆପଣ ଆଉ ରାତି 11ଟାରେ ଯାଉଛନ୍ତି।
ରଶ୍ମି ବାବୁ, ମୋ ପାଖରେ ଭିଡିଓ ବି ଅଛି।
ହଁ ହଁ,
ମୁଁ ଦିନ ଯାକ କେତେ ଥର ଆସିକି, ଆଜି ନୁହଁ, କେତେ ଦିନ ହବ ଫେରି ଫେରି ମୁଁ ଯାଉଛି, ତାଲା ପଡ଼ିଥାଏ।
ହୁଁ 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 ଆପଣ ଶୁଣନ୍ତୁ ଆଜ୍ଞା, କିଏ କାହା, ହଁ ହଁ,
ହଁ, ମୋ ଘର ଭିତରକୁ ଯଦି ମୁଁ ପଶି ପାରିବିନି ଆଜ୍ଞା, ମୋ ନିଜ ଘର ଭିତରକୁ ଯଦି ମୋ ବେଡରୁମ୍ ଭିତରକୁ, ମୋ ବାଥରୁମ୍ ୟୁଜ୍ କରିବା ପାଇଁ, ମୋ ଡ୍ରଇଂ ରୁମ୍ ଯଦି ମୁଁ ସେଠିକି ପଶି ପାରିବିନି, ତାହେଲେ then what is the sense?
ହୁଁ, ହଁ,
ଇଏ କ'ଣ ପ୍ରୁଫ୍ କରିବାକୁ ଚାହୁଁଛନ୍ତି ଆପଣମାନେ ଆଜ୍ଞା?
ଆମେ କିଛି କରିବା ପାଇଁ ଚାହୁଁନୁ ଆଜ୍ଞା। ଆପଣମାନେ କଣ କରୁଛନ୍ତି, ଖାଲି ପୁଲିସକୁ ହଇରାଣ କରୁଛନ୍ତି।
ତାହେଲେ ଆପଣ ବ୍ଲାଇଣ୍ଡଲି କାହିଁକି, ୱାନ୍ ସାଇଡେଡ୍ କାହିଁକି ଡିସିସନ ସବୁବେଳେ ଆପଣ ଶୁଣାଉଛନ୍ତି, ପ୍ରୋଟେକ୍ସନ କାହିଁକି ଦଉଛନ୍ତି?
ଆମେ
Why are you getting so much ମାନେ ପାର୍ସିଆଲ?
ଆଜ୍ଞା, ଆମେ blindly support କରୁନାହୁଁ, ହେଲା।
ନୋ ନୋ, ମତେ ଜମା ସପୋର୍ଟ ଆପଣ କରିବା ଦରକାର ନାହିଁ ବ୍ଲାଇଣ୍ଡଲି ଆଜ୍ଞା। If I am right, then support me.
ଆପଣ ଅଯଥାଟାରେ, ହେଲା, ଆମକୁ ସେ ଭିତରକୁ ଟାଣୁଛନ୍ତି, ହେଲା।
ଠିକ ଅଛି ରଶ୍ମି ବାବୁ, ଠିକ ଅଛି ରଶ୍ମି ବାବୁ।
ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣ ପଚାରି ଦିଅନ୍ତୁ ସେ, ହେଲା।
ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ କାହାକୁ ଆପଣମାନଙ୍କୁ ସେମିତି ଟାଣିନି ରଶ୍ମି ବାବୁ, ବଟ୍ ଯଦି ସତରେ ନ୍ୟାୟରେ ମୁଁ ଠିଆ ହେଇଥିବି ଏଠି କହୁଛି ନା ଆପଣଙ୍କୁ, ତାହେଲେ ସତରେ ଭଗବାନ ଆପଣମାନଙ୍କୁ ଟାଣିବେ।
ହଁ ହଁ ହଁ, ହେଲା।
ମୁଁ ଟାଣିନି ଆପଣଙ୍କୁ କେବେ ବି
ଆପଣ ଅଯଥା ଲିଟିଗେସନ ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା। ଓକେ।
ଆପଣ ଯଦି ଯିବାର ଥିଲା, ଆଉ ଟିକେ ଆଗରୁ ପଳେଇଲେନି, କିଏ ମନା କରୁଥିଲା?
ରଶ୍ମି ବାବୁ, ମୁଁ ଏଇନେ ଆସିଲି, ମୁଁ ଏଇନେ ଆସିଲି ଘରକୁ।
ହେଲା।
ସକାଳୁ ଯିବା ପୂର୍ବରୁ ବି ମୁଁ 2 ଥର ଆସିକି ଏଠି ଠିଆ ହେଇକି ଯାଇଛି।
ହଁ,
ମୁଁ ଜାଣି ବି ନଥିଲି କି ନାହାନ୍ତି।
ହୁଁ
ବହୁତ ଥର ମାନେ ପୁଣି ତାଲା ବାହାରୁ ପଡୁନାହିଁ। ଇଣ୍ଟରେଷ୍ଟିଂ ହଉଛି ତାଲା ଭିତରୁ ପକେଇକି ଯାଉଛନ୍ତି, ସୋ that କି ଜାଣିବ ଗୋଟେ ଭିତରେ ଅଛି।
ହୁଁ
ବହୁତ ସମୟ ଛିଡ଼ା ହେଇକି ମୁଁ କବାଟ ବାଡ଼େଇଲି, ଗେଟ୍ ବାଡ଼େଇଲି, ଡାକିଲି।
ତାହେଲେ ତ ଭିତରୁ କେମିତି ତାଲା ପକଉଛନ୍ତି?
ମୁଁ ଜାଣିନି ଆଜ୍ଞା, ଆପଣ ପଚାରିବେ ତାଙ୍କୁ। ଆପଣଙ୍କର ମାନେ ଏଠି ଆପଣ ରଖିଛନ୍ତି ନା ପୁଲିସ ତାଙ୍କ ପାଖରେ, ତ ସେମାନେ ଜାଣିଥିବେ ଭିତରୁ କେମିତି ତାଲା ପଡୁଛି।
ଆଜ୍ଞା? ପୁଲିସର କାମ କେମିତି ତାଲା ପକେଇବ କଣ କରିବ, ସେଗୁଡ଼ାକର କାମ ନୁହେଁ ଆଜ୍ଞା। ଆପଣଙ୍କର ଆପଣ କେମିତି, ମୁଁ ଆପଣଙ୍କୁ ତାଲାଟା ଭିତରକୁ କେମିତି ପଡୁଛି, ସେଇଆ ପଚାରୁଛି।
Anyways, Rashmi Babu, I am really hurt the way you have given a partial ମାନେ statement to me not to get in.
ନାଇଁ, ମୁଁ Partial କରୁ, ମୁଁ ଆଜ୍ଞା ଆପଣଙ୍କ ଭଲ ପାଇଁ କହୁଛି।
No problem, Rashmi Babu.
ଶୁଣନ୍ତୁ, ମୁଁ ଆପଣଙ୍କ ଭଲ ପାଇଁ କହୁଛି, ହେଲା।
ନାଇଁ ରଶ୍ମି ବାବୁ, ମୋ ଭଲ ପାଇଁ କେହି ନ କରନ୍ତୁ। ଆପଣ ଯଥେଷ୍ଟ କରିଦେଲେଣି ଭଲ। ମୋ ମା ବାପା ବି ଡାକି ଡାକି ଥକିଗଲେଣି।
କାହିଁକି ଆପଣଙ୍କୁ ମୁଁ
ମୋର ବାପା ଗୋଟେ, ଶୁଣନ୍ତୁ, ବାପା ଗୋଟେ ଏଲିଂ ପେସେଣ୍ଟ, ଡାୟାଲିସିସ୍ ଚାଲିଛି, ତାଙ୍କର ଇନଫେକ୍ସନ ସିଭିୟର, ଟାଙ୍କିଟା ଚେଞ୍ଜ ହବ।
ଆପଣଙ୍କ ଭଲ ପାଇଁ କହୁଛି, ବୁଝନ୍ତୁ ଜିନିଷ, ହେଲା।
ଆମେ କେତେ ଦିନ କାହା ଅପେକ୍ଷାରେ, କାହା ଭରସାରେ? ପୁଲିସକୁ ଅପେକ୍ଷା କରିବୁନି, ପୁଲିସକୁ ଯଦି ଆମେ ଭରସା କରିବୁନି ତାହେଲେ କାହାକୁ କହିବୁ ଆଜ୍ଞା?
ପୁଲିସର ସେଟା କାମ ନୁହେଁ ଆଜ୍ଞା, ପୁଲିସର ସେଟା କାମ ନୁହେଁ। ଆପଣଙ୍କର ଲାଟ୍ରିନ୍ ଟାଙ୍କିଟା କେମିତି କରିବେ ସେଟା ପୁଲିସ କହିବ ନାହିଁ, ପୁଲିସର ସେ କ୍ଷମତା ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେଦିନ ଆପଣଙ୍କୁ ସେଇ ଜିନିଷଟା ବୁଝେଇଥିଲି।
ଆଜ୍ଞା
ମୁଁ ଆସିକି କଥା ହେଇଥିଲି ସେଦିନ, ମୁଁ ବି ଆପଣଙ୍କୁ କହିଥିଲି ଯେ ପୁଲିସ ସେଇ ଲାଟ୍ରିନ୍ ଟାଙ୍କି, ହେଲା।
ଶୁଣନ୍ତୁ, ଆପଣ ତ ଆରମ୍ଭରୁ, ଶୁଣନ୍ତୁ ରଶ୍ମି ବାବୁ, ଆପଣ ତ ଆରମ୍ଭରୁ ମଝିରେ ମଝିରେ କେତେବେଳେ କହିଦଉଛନ୍ତି ସୁଜିତ ତାକୁ ମିସବିହେଭ କଲା। ସୁଜିତ କେବେ ମିସବିହେଭ କାହାକୁ କରେନି। What proof anyone has? ସୁଜିତକୁ ହଠାତ୍ ଘରକୁ ଆସିବେ, ତାଙ୍କ ବର୍ଷାଙ୍କ ସାଙ୍ଗରେ ଆସିକି ଆପଣମାନେ କିଏ କଥାବାର୍ତ୍ତା ହେବେ, ଯାଇକି ସୁଜିକୁ ଡକେଇବେ କଣ ନା ଥାନାକୁ ଆସ।
ହେଲା, ମୋ ଷ୍ଟାଫ୍ କହୁଛନ୍ତି ଆଜ୍ଞା, ମୋ ଷ୍ଟାଫ୍ ମୋ ଷ୍ଟାଫ୍ କହୁଛନ୍ତି ଆଜ୍ଞା, ମୋ ଷ୍ଟାଫ୍ କହୁଛନ୍ତି ଆଜ୍ଞା।
ଇଏ ଏମିତି ଶୁଣନ୍ତୁ, ଆପଣଙ୍କ ଷ୍ଟାଫଙ୍କ ବିଷୟରେ ମୁଁ ଆପଣଙ୍କୁ କ'ଣ, ମୁଁ ପର୍ସନାଲି ଲେଖିକି ସାର୍ଙ୍କୁ ବି ଜଣେଇବି, ଯୋଉ ତାଙ୍କ ଘରୁ ଯାଇକି ମାନେ ସବୁ ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ଯୋଉ ଭଳିଆ ଜିନିଷ ଚାଲିଛି, ଆପଣମାନଙ୍କୁ ପ୍ରୁଫ୍ ମୁଁ ଦେବି।
ହଁ ହଁ ହଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ମତେ ସେଗୁଡ଼ା କୁହନ୍ତୁ ନାହିଁ, ହେଲା।
What are you saying, Rashmi babu? Still we are honouring everyone,
ମତେ ଆଉ ଅଯଥା, ହେଲା, No, ସେଗୁଡ଼ା ଆପଣ ମତେ କୁହନ୍ତୁ ନାହିଁ, ହେଲା।
still we are, no, no, Rashmi babu, no, you very well know. No, Rashmi babu, you very well know this, Rashmi babu.
No, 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 not like this.
ହେଲା।
ରଶ୍ମି ବାବୁ, ମୁଁ ଅନର କରୁଛି ବୋଲି ଚୁପ୍ ଅଛି, ବଟ୍ that doesn't mean କି ମୁଁ ଏତେ ବି ସହିବି, ମାନେ କଷ୍ଟଟା ଏଭଳିଆ ବିନା କିଛି ଦୋଷରେ।
ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଆମର ମୋର ଆଜ୍ଞା, ଆପଣଙ୍କର କିଏ ମନା କରୁଛି ଆପଣଙ୍କ ଘର?
ଘରଟି ମୋର ଆଜ୍ଞା। ରଶ୍ମି ବାବୁ, ଘରଟି ମୋର ଆଜ୍ଞା, ଘରଟି ମୋର ଆଜ୍ଞା, ମୋ ଘରକୁ ମୁଁ ଯିବି ନାହିଁ?
ମନା କରୁଛି? ମନା କରିଦେଲେ, ମନା କରିଛି କି ଆପଣଙ୍କୁ?
ହଁ, ମନା କରୁନାହାନ୍ତି ଯଦି ମୁଁ ତାହେଲେ ବାହାରୁ ତାଲା ପକେଇ ପାରିବି ତ?
ଯାଉନାହାନ୍ତି।
ଏତିକି କୁହନ୍ତୁ, ତାହେଲେ ପକେଇ ପାରିବି କି ନାହିଁ? ଯଦି ଭିତରୁ ତାଲା ପଡ଼ିଛି ମୁଁ ପଶୁନି।
ଆପଣ ଯିବା ପାଇଁ ଚାହୁଁଛନ୍ତି
ଯଦି ଭିତରୁ ତାଲା ପଡ଼ିଛି ରଶ୍ମି ବାବୁ, ମୁଁ ଯାଇପାରୁନି। ଯଦି ମୁଁ ଠିକ୍ ଅଛି, ଗୋଟେ କାମ ତାହେଲେ କରନ୍ତୁ ରଶ୍ମି ବାବୁ।
ଠିକ ଅଛି, ଆପଣ ଯାଆନ୍ତୁ।
ରଶ୍ମି ବାବୁ, ଗୋଟିଏ ରିକ୍ୱେଷ୍ଟ ଶୁଣନ୍ତୁ। ଆପଣଙ୍କ କଥା ଶୁଣିଲି ମୁଁ, ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ୍ ରହିବ କି କାଲିଠୁ ଘର ଯଦି ତାଲା ପଡ଼ିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ।
ସେଇଟା ଆଜ୍ଞା ଆପଣଙ୍କର ନିଜ କଥା, ଆପଣ ନିଜେ କରନ୍ତୁ।
ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା। ତାହେଲେ ଠିକ୍ ଅଛି, ନାଇଁ, ମୁଁ ସେଇଆ କହୁଛି।
ସେଇଟା ସେଗୁଡ଼ା ଆଜ୍ଞା ପୁଲିସର ଯୋଉ କାମ କାହିଁ କହିବାକୁ ହେଲା।
ଠିକ୍ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୁଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ?
ଆପଣ ଶୁଣନ୍ତୁ ପରା କହିଲି, ଆପଣ ଅଯଥାରେ ପୁଲିସର ସେ କାର୍ଯ୍ୟ ଭିତରକୁ ଛାଡ଼ନ୍ତୁ ନାହିଁ, ହେଲା।
ଦେଖିଲେ ଆପଣ ମୋତେ ସିଙ୍ଗଲ ଲାଇନରେ ମୋତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି 2 ଜଣ ଚାବି ରହିବ ସେଟା ସବୁଠୁ ଭଲ ସମାଧାନ। ତ ଯଦି ସେଇଟାକୁ ଆପଣ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, 2 ଜଣ ସମ୍ଭାଳିବୁ, ସିଏ ତ ଖୋଲୁନାହାନ୍ତି, ଜିଦିରେ ଭିତରେ ଶୁଣୁଛନ୍ତି ସବୁ କିନ୍ତୁ ବାହାରକୁ ଆସୁନାହାନ୍ତି।
ହଁ,
ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୁଲିସ ବି ଅଛନ୍ତି ସିଏ ବି ଆସୁନାହାନ୍ତି। ମୋତେ ମନା କରୁଛନ୍ତି ଆପଣ ଏତେ ରାତିରେ କ'ଣ ଘରକୁ ଆସୁଛନ୍ତି। ମୋତେ ଆପଣ ଆସନ୍ତୁ, I am ready to face anything you say Rashmi babu, but this is really undone, this is unfair, this is unfair Rashmi babu.
କହିଥିଲି
Hello,
କାହିଁକି ମାନେ କହୁଛି ଯେ ରାତିରେ ଯାଆନ୍ତୁ ନାହିଁ, ହେଲା।
ମୁଁ ରାତିରେ ଯିବି ନାହିଁ ରଶ୍ମି, ମୁଁ ରାତିରେ ଯିବି ନାହିଁ, ଠିକ୍ ଅଛି।
କାହିଁକି କହୁଛି ହେଲା,
ଶୁଣନ୍ତୁ, ଶୁଣ, ନା, କାହିଁକି ମୋତେ ବତାଉଛନ୍ତି ଶୁଣନ୍ତୁ, ସେଇଟା ଆପଣଙ୍କ ରିଜନ୍, ବଟ୍ I no କି ମୁଁ ବର୍ତ୍ତମାନ କ'ଣ, ମାନେ if I am correct or not, if I am in my 100% senses or not, that I know.
କାହିଁକି ମୁଁ ଆପଣଙ୍କୁ କାହିଁକି
ହେଲା, ମୋତେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆଜ୍ ଏନ୍ ଏଲ୍ଡର, ଆପଣ ମୋଠୁ ବୟସରେ ବଡ଼ ହିସାବରେ ମୋତେ ଯଦି ଗୋଟେ କଥାଟେ କହିଲେ, ରଶ୍ମି ବାବୁ ଶୁଣନ୍ତୁ, ଗୋଟେ ବଡ଼ ବୟସରେ ବଡ଼ ହିସାବରେ ମୋତେ ଆପଣ ଯଦି ମାନେ ବାଧ୍ୟ କରିବେ, ଠିକ୍ ଅଛି, ମୁଁ ଆପଣଙ୍କୁ ଅନର କରି ରହିଯିବି।
ଆପଣଙ୍କୁ ମୁଁ ସେଦିନ ବି କହିଛି, ଆମେ ପ୍ରୋବ୍ଲେମ କ୍ରିଏଟ କରିବା ନାହିଁ ଯୋଉଠି ଆପଣ
ଆଜି ରାତିରେ ମୋର ଯିବାର ନାହିଁ, ଡିଷ୍ଟର୍ବାନ୍ସ କରିବାର ନାହିଁ।
ହେଲା, କାହିଁକି କହୁଛି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍, ଶୁଣନ୍ତୁ ମୋ କଥା ଶୁଣନ୍ତୁ।
ମୁଁ ଏମିତିରେ ବି ଡିଷ୍ଟର୍ବାନ୍ସ କରିବାକୁ ଆସିନଥିଲି। ଶୁଣନ୍ତୁ ରଶ୍ମି ବାବୁ, I ହ୍ୟାଡ୍ କମ୍ କି ତଳେ ବାପାଙ୍କ ପାଖରେ ବସିଲେ ମୁଁ ଗୋଟେ ଭିଡ଼ିଓ କଲ୍ କରିଥାନ୍ତି।
ଆପଣ କାହିଁକି ମୁଁ କହୁଛି ରାତିରେ, ଆପଣ କାହିଁକି ମୁଁ କହୁଛି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରଶ୍ମି, ମୁଁ ବୁଝି, ମୁଁ ଖାଲି ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କ କଥା ମାନିକି ମୁଁ ଆଜି ରାତିରେ ଯାଉନି। ହ୍ୟାଲୋ ରଶ୍ମି ବାବୁ, ମୁଁ ଏଇନେ ପଳଉଛି ତଳକୁ, ମୋର ଆଜି ରାତିରେ ଠିକ୍ ଅଛି, ଆପଣ କହୁଛନ୍ତି ଯଦି ଗୋଟେ ବଡ଼ ହିସାବରେ ମୁଁ ମାନୁଛି, ବଟ୍ ମୋର କ'ଣ କହିବା କଥା, if police will not help at least both of us, କି ଗୋଟିଏ ଚାବି 2 ଜଣ ପାଖରେ ରହୁ।
ଆପଣ କୁହନ୍ତୁ ସାର୍। ହ୍ୟାଲୋ, ମୁଁ ଆପଣ କାହିଁକି ଶୁଣନ୍ତୁ, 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 ମୁଁ କାହିଁକି ଆପଣଙ୍କୁ କହୁଛି, ଶୁଣନ୍ତୁ, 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 ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣ ମୋ କହିବା କଥାଟା ବୁଝନ୍ତୁ, ହେଲା, ଯେ ରାତିରେ ନ ଯିବାଟା ଆଜ୍ଞା ଭଲ, ୱାଇଜର କାମ। ମୁଁ ଆପଣଙ୍କୁ ମୁଁ କହିଲା କଥାଟା ଶୁଣନ୍ତୁ, ମୁଁ ବୁଲେଇ ବଙ୍କେଇକିରି କହେ ନାହିଁ, ଆପଣ ମୂଳରୁ ଜାଣିଛନ୍ତି, ହେଲା।
ମୋତେ ଟିକେ ମୁଁ ରଶ୍ମି ବାବୁ ଶୁଣନ୍ତୁ, ମୁଁ ଯିବି ନାହିଁ, ମୁଁ ବି ଭଲ ପାଏନି ବୁଲେଇ ଭାଙ୍ଗି କହିବା ରଶ୍ମି ବାବୁ, ମୁଁ ଯିବିନି ଅବିକା, ମୁଁ ଯିବିନି ଅବିକା ସେଠିକି, I will not go now ଆଜ୍ଞା।
ଆପଣ ସେଇ ହେଲା, ଆପଣଙ୍କର ଯେତେବେଳେ ଶୁଣନ୍ତୁ, ଦିନ ବେଳେ ଯାଆନ୍ତୁ,
ବଟ୍ ମୁଁ ଆପଣଙ୍କୁ ଏଇଆ ଜଣେଇଲି କି ମୁଁ ଡେଲି ସକାଳୁ ଆସୁଛି, ଫେରିକି ଯାଉଛି, ଏଭ୍ରି ଡେ।
ଶୁଣନ୍ତୁ, ଦିନ ବେଳେ ଯାଆନ୍ତୁ,